ଚିନି ବିନା ବି ଚାହା ହେବ ମିଠା, ଆଉ ସ୍ୱାଦ ବି ପୁରା ଅଲଗା। ଯଦି ଆପଣ ଚାର ସୌଖିନ, ହେଲେ କୌଣସି ଶାରୀରିକ ଅସୁସ୍ଥତା ଯୋଗୁଁ ଏଥିରେ ଚିନି ମିଶାଇ ମିଠା ଚା ପିଇ ପାରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଅନ୍ୟ ବାଟ ବି ଅଛି। ବିନା ଚିନିରେ ବି ଚା ମିଠା ହୋଇପାରିବ। ଭାରତରେ ସକାଳ ହେଲା ମାତ୍ରେ ଚା ଖୋଜା ପଡ଼େ, ସନ୍ଧ୍ୟାରେ ବି। ଅଧିକାଂଶ ଉଭୟ ସକାଳ ଓ ସନ୍ଧ୍ୟାରେ ଚା ପିଇବାକୁ ବହୁତ ଭଲ ପାଆନ୍ତି। ଚା ପିଇଲେ କାଳେ ସେମାନଙ୍କ ଥକାପଣ ଦୂରେଇ ଯାଇ ଫୁର୍ତ୍ତି ଆସେ। କିନ୍ତୁ ଏଥିରେ ମିଶିଥିବା ଚିନି ସ୍ୱାସ୍ଥ୍ୟ ପାଇଁ ଖରାପ। ସମସ୍ତେ ଜାଣନ୍ତି ଅଧିକ ଚିନି ସ୍ୱାସ୍ଥ୍ୟ ପାଇଁ ଖରାପ। ଚିନି ମଧୁମେହ ରୋଗୀଙ୍କ ପାଇଁ ତ ବିପଦ, ତା ସହ ଚିନି ଖାଇଲେ ଓଜନ ବି ବଢ଼ିଯାଏ। ହେଲେ ଏସବୁ ଚକ୍କରରେ ନ ପଡ଼ି ଆପଣ ନିଜ ପସନ୍ଦର ଚା ପିଇପାରିବେ। ବିନା ଚିନିରେ ବି ଆପଣ ଚାକୁ ମିଠା ବନାଇ ପାରିବେ। ଆଜିକାଲି ତ ଲୋକେ ପ୍ରାକୃତିକ ଉପାୟରେ ମିଠା ଚା ପିଇବାକୁ ପସନ୍ଦ କରୁଛନ୍ତି। ଏହି କାରଣରୁ ଚିନି ବଦଳରେ ପ୍ରାକୃତିକ ମସଲା ପକାଇ ଚାହାକୁ ମିଠା କରିବାର ତରିକା ଏବେ ଟ୍ରେଣ୍ଡରେ ଅଛି। ତାହେଲେ ଚାଲନ୍ତୁ ନା ଜାଣିବା ବିନା ଚିନିରେ ଚାହାକୁ ମିଠା କରିବେ କିପରି। ଷ୍ଟିଭିଆ। ଯଦି ଆପଣ ଚିନିର ହେଲ୍ଦି ଅପସନ୍ ଚାହୁଁଛନ୍ତି, ତାହେଲେ ଏହାର ସବୁଠାରୁ ଭଲ ଉପାୟ ହେଉଛି ଷ୍ଟିଭିଆ, ଯାହାକୁ ଆମେ କହୁ ଗୁଡ଼ମାରି। ଏହା ଏକ ଔଷଧୀୟ ଗଛ। ଏହାର ପତ୍ରକୁ ଶୁଖାଇ ପାଉଡର ଆକାରରେ ରଖି ଚାରେ ପକାଇ ପାରିବେ। ଫଳରେ ଚା ମିଠା ଲାଗିବା ସହ ଶରୀରରେ ସୁଗାର ବି ବଢ଼ିବ ନାହିଁ। ନଡ଼ିଆ ଚିନି, ଏହାକୁ ସାଧାରଣରେ କୋକୋନଟ୍ ସୁଗାର କହିଲେ ବୁଝିବେ। ଏହା ଚିନିର ଭଲ ଅପସନ୍। ଏହାର ସ୍ୱାଦ ଟିକେ ଗୁଡ଼ ଭଳି ଲାଗିବ। ଆଜିକାଲି ସ୍ୱାସ୍ଥ୍ୟ ପ୍ରତି ସଚେତନ ଥିବା ଲୋକଙ୍କ ପାଇଁ ଏହା ଏକ ଭଲ ଅପସନ୍। ମୋଙ୍ଗ ଫ୍ରୁଟ୍ସ। ଆଜିକାଲି ମିଡିଆରୁ ନେଇ ମାର୍କେଟ ଯାଏଁ ମୋଙ୍ଗ ଫ୍ରୁଟ୍ସର ଚର୍ଚ୍ଚା। ଏହା ଏକ ଉଦ୍ଭିଦ ଜାତୀୟ ମଧୁର ଉପାଦାନ। ଏହା ଚିନିଠାରୁ ବି ମିଠା, ହେଲେ ଏହା ଶରୀର ଉପରେ କିଛି ବି ଖରାପ ପ୍ରଭାବ ପକାଏ ନାହିଁ। ଚାକୁ ବିନା ଚିନିରେ ମିଠା ବନାଇବାର ଶସ୍ତା ଉପାୟ ହେଉଛି ମହୁ। ଚିନି ଯେତେ ସଫା ବା ପ୍ରୋସେସ୍ଡ ହୋଇଥିବ, ତାହା ଶରୀର ପାଇଁ ସେତେ ଖରାପ। ତେଣୁ ମହୁ ଏହା ବଦଳରେ ବହୁତ ଭଲ। ତେଣୁ ଯଦି ମିଠା ଚା ପିଇବାକୁ ଇଚ୍ଛା, ତାହେଲେ ଏଥିରୁ କିଛି ବି ମିଶାଇ ପାରିବେ। Bureau report, Kanak Digital.